ଅରବିନ୍ଦ ଦାସ ଅଛନ୍ତି କଂଗ୍ରେସ ମୁଖପାତ୍ର। ଅରବିନ୍ଦ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖୁଛନ୍ତି, ଇଏ ବଡ଼ ଆକ୍ସନ ଜରୁରୀ ଥିଲା ମହମ୍ମଦ ମୋକିମଙ୍କ ବିରୋଧରେ?
ନିଷ୍ପତ୍ତି ଅପ୍ରତ୍ୟାଶିତ ଆଦୌ ନଥିଲା। ଯେଉଁ ବ୍ୟାଖ୍ୟାନ ସେଇ ଚିଠି ପରେ ପରେ ଗଣମାଧ୍ୟମ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲା, ତାହା ଆଦୌ ଠିକ ଦିଗରେ ଯାଉନଥିଲା। କାରଣ ସେଇ ଚିଠିଟିକୁ ଯିଏ ମୂଳରୁ ଶେଷ ପର୍ଯ୍ୟନ୍ତ ପଢିବେ, ସିଏ ସହଜରେ ବୁଝିଯିବା କଥା ଯେ Mohammad Moquim was only inviting expulsion from the Congress party. ସିଏ କେନ୍ଦ୍ରୀୟ ନେତୃତ୍ୱ ବିରୋଧରେ ମଧ୍ୟ ବିଦ୍ରୋହ କରିଥିଲେ। କିନ୍ତୁ ଏକମାତ୍ର ବ୍ୟାଖ୍ୟାନ ରାଜ୍ୟରେ ସୃଷ୍ଟି କରାଗଲା ଯେ ସିଏ ଭକ୍ତ ଦାସଙ୍କ ନେତୃତ୍ୱକୁ ବିରୋଧ କରୁଛନ୍ତି। ଠିକ ଅଛି, ତାଙ୍କ ରାଜନୈତିକ କ୍ୟାରିୟରକୁ ଯଦି ଆମେ ଭଲ ଭାବେ ଅନୁଧ୍ୟାନ କରିବା, ସେ ସବୁବେଳେ ବିଶୃଙ୍ଖଳିତ ଆଚରଣ ଦେଖେଇ ଆସିଛନ୍ତି। କଂଗ୍ରେସ ଦଳରେ ଆଦୌ ଶୃଙ୍ଖଳାରେ ରହିନାହାନ୍ତି। ସବୁ ପିସିସି ସଭାପତିଙ୍କ ବିରୋଧରେ ସେ କହି ଆସିଛନ୍ତି, ଏଥର ମଧ୍ୟ କହିଲେ। ଏବଂ ଯୋଉ ଦଳ ଗତ 10 ମାସ ଭିତରେ ଭକ୍ତ ଦାସଙ୍କ ନେତୃତ୍ୱରେ ଉତ୍ଥାନ ଆଡକୁ ଯାଉଥିଲା, ସେ ଆପଣଙ୍କର ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ କୁହନ୍ତୁ, ଓଡ଼ିଶା ବନ୍ଦ କୁହନ୍ତୁ, କିମ୍ବା ଜୁଲାଇ 11ର ଐତିହାସିକ ସମାବେଶ ରାହୁଲ ଗାନ୍ଧୀ ଏବଂ ଖଡଗେଜୀଙ୍କୁ ନେଇକି କୁହନ୍ତୁ, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହଉଥିଲା ଏବଂ କଂଗ୍ରେସ ଆଗକୁ ବଢୁଥିଲା। ଠିକ 14 ଡିସେମ୍ବର ମହାରାଲି ଦିଲ୍ଲୀରେ ହେବା ପାଇଁ ଯାଉଛି, ସେତିକି ବେଳେ ବିଜେପି ଦ୍ଵାରା ସୃଷ୍ଟ ଗୋଟିଏ ବ୍ୟାଖ୍ୟାନକୁ ସିଏ ସେଇଥିରେ ଟ୍ରାପ୍ ହେଲେ।
ଓକେ, ଅରବିନ୍ଦ ବାବୁ, ଯେ ବାସ୍ତବରେ ଇଏ ବର୍ତ୍ତମାନ ମହମ୍ମଦ ମୋକିମଙ୍କର ଉପଲବ୍ଧି କ'ଣ ଏବେ ହେବ ଏବଂ ତାଙ୍କ ଝିଅ ସୋଫିଆ ଫିରଦୋସଙ୍କର ମଧ୍ୟ ରାଜନୈତିକ ଭବିଷ୍ୟତକୁ ନେଇ କ'ଣ କହିବେ? କ'ଣ ହେବ ତାଙ୍କ ରାଜନୈତିକ ଭବିଷ୍ୟତ, କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମେ ପୂର୍ବାନୁମାନ କରିବା ଉଚିତ ନୁହଁ, କିନ୍ତୁ ସେଇ ଚିଠିଟିରୁ ଜଣା ପଡୁଥିଲା ଯେ ସିଏ ଆଉ କଂଗ୍ରେସରେ ରହିବା ପାଇଁ ଚାହୁଁନାହାନ୍ତି। ଆପଣ କଂଗ୍ରେସ ଦଳର ସଚ୍ଚା କର୍ମୀ ବୋଲି ନିଜକୁ ଦାବି କରିବେ, ଅଥଚ କଂଗ୍ରେସର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ଏବଂ ଖଡଗେଜୀଙ୍କୁ କଠୋର ଭାଷାରେ ସମାଲୋଚନା କରିବେ, ବିଦ୍ରୂପ କରିବେ, ତା ମାନେ କଣ? ସେ କଂଗ୍ରେସରେ ରହିବା ପାଇଁ ଚାହୁଁନଥିଲେ, ମୂଳରୁ ହିଁ ସେ ନିଷ୍ପତ୍ତି ନେଇ ସାରିଥିଲେ। ତାଙ୍କ ରାଜନୀତିକୁ ଯଦି ଆମେ ଦେଖିବା, ବିଜେଡି ସରକାର ସମୟରେ ମଧ୍ୟ ସେ ସଲାସୁତୁରାରେ ଥିଲେ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟକୁ ସେ ସୁରକ୍ଷା ଦେବା ପାଇଁ। କିନ୍ତୁ ବିଜେପି ସମୟରେ ତାଙ୍କୁ ଆହୁରି ଅଧିକ ସ୍ପଷ୍ଟ ହେବା ପାଇଁ ଏଥିପାଇଁ ପଡିଲା, ବିଜେପି ବିଜେଡି ଠାରୁ ମଧ୍ୟ 10 ଗୁଣ ଅଧିକ ଅସହିଷ୍ଣୁ। ତେଣୁକରି ସ୍ପଷ୍ଟ ନିଷ୍ପତ୍ତି ନେବା ପାଇଁ ପଡୁଛି। ବିଜେପି ସୃଷ୍ଟ ବ୍ୟାଖ୍ୟାନରେ ତାଙ୍କୁ ରହିବା ପାଇଁ ପଡୁଛି, ସେଇ ବ୍ୟାଖ୍ୟାନକୁ ଅନୁକରଣ କରିବା ପାଇଁ ପଡୁଛି। ତେଣୁକରି ଆଗକୁ ଯେ କେହି କହିଦେଇ ପାରିବେ, ହୁଏତ ସେ ବିଜେପିକୁ ଯାଇପାରନ୍ତି କିମ୍ବା ନୂଆ ଦଳ ଗଢି ପାରନ୍ତି। କଳ୍ପନା ଜଳ୍ପନା ହଉଛି। ତାଙ୍କ କ୍ୟାରିୟରକୁ ନେଇ, ଭବିଷ୍ୟତକୁ ନେଇ ଆମେ କିଛି ବି ଟୀକା ଟିପ୍ପଣୀ ଦେବା ଆଦୌ ସମୀଚୀନ ନୁହେଁ। କାରଣ ସିଏ ଆଗକୁ କଣ ଚିନ୍ତା କରିଛନ୍ତି, ସେ ନିଜେ ହିଁ ଜାଣନ୍ତି। ଆମେ ସେ ବିଷୟରେ କହିବାଟା ଆଦୌ ଠିକ ହବ ନାହିଁ।
କିନ୍ତୁ କଂଗ୍ରେସର ଯଦି କୌଣସି ସମ୍ଭାବନା ଥାନ୍ତା, ତାହେଲେ ସସ୍ପେଣ୍ଡ ହୋଇପାରନ୍ତେ, କିନ୍ତୁ ବହିଷ୍କୃତ କରାଯାଇଛି, ଅର୍ଥାତ୍ ଦଳ ମଧ୍ୟ ଚାହୁଁନି ଏଭଳି ବ୍ୟକ୍ତିତ୍ୱଙ୍କୁ।
ନିଶ୍ଚିତ ଭାବେ, କାରଣ ଦଳ ସଂଗଠିତ ହେଇ ଚାଲିଛି। 2014 ଏବଂ 19ରେ ଦଳ ଯେତେବେଳେ ଯଥାକ୍ରମେ 44 ଏବଂ 54 ସିଟ୍ ପାଇଥିଲା, ସେତେବେଳେ ଦଳରେ ସବୁ କିଛି ଠିକ ଚାଲିଥିଲା। ଦଳ ଯେତେବେଳେ 2024ରେ 99 ଆସନ ପାଇକି ତାପରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମୋଦି ଏବଂ ଶାହାଙ୍କର ତାଙ୍କର ହାତ କମ୍ପେଇ ଦିଆଯାଉଛି, ଲୋକସଭାରେ କହିଲା ବେଳେ ଗୃହମନ୍ତ୍ରୀଙ୍କର ହାତ ଥରୁଛି, ବ୍ୟବସ୍ଥା ଏମିତି ହେଇଛି ଯେ ଭୋଟ ଚୋରିକୁ ନେଇକି ସାରା ଦେଶରେ ତମ୍ବିତୋଫାନ ହଉଛି ଏବଂ ଗଣତନ୍ତ୍ରର ସୁରକ୍ଷା ପାଇଁ ରାହୁଲ ଗାନ୍ଧୀ ଚେଷ୍ଟା କରୁଛନ୍ତି, ସେତେବେଳେ ଏ ପ୍ରକାର ନିଷ୍ପତ୍ତି ନେବା ମୋକିମଙ୍କ ପକ୍ଷରେ ଆଦୌ ସ୍ପୃହଣୀୟ ହୋଇନାହିଁ।
ଓକେ, କିନ୍ତୁ ଭକ୍ତ ଦାସ ହିଁ ତାକୁ ଦଳକୁ ଆଣିଥିଲେ, ପୁଣି ଥରେ ସସ୍ପେନସନ ଉଠାଇଥିଲେ, ଆଲୋଚନା କରିଥିଲେ, ଦୁହେଁ ଆଗକୁ ନେବାକୁ ପଡ଼ିବ, ଏଭଳି ବ୍ୟକ୍ତିତ୍ୱଙ୍କ ଦଳ ପାଇଁ ଆବଶ୍ୟକତା ଅଛି, କାରଣ ହେଉଛି ଯେ କଂଗ୍ରେସ ସହିତ ସେ ଅନେକ ଦିନ ବର୍ଷ ଧରି ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ମହମ୍ମଦ ମୋକିମ ଭକ୍ତଙ୍କ ବିରୋଧରେ ହିଁ ଗଲେ, ତାଙ୍କ ନେତୃତ୍ୱକୁ ପ୍ରଶ୍ନ ଉଠାଇଲେ, ଖଡ଼ଗେଙ୍କ ନେତୃତ୍ୱକୁ ପ୍ରଶ୍ନ ଉଠାଇଛନ୍ତି।
ସେ କାହାକୁ ବି ଛାଡି ନାହାନ୍ତି। ଆପଣ ଯଦି ଭଲ ଭାବେ ଲକ୍ଷ୍ୟ କରିବେ, ଆପଣ ଦେଖିଥିବେ, ସିଏ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଯୋଉ ଚିଠି ଲେଖିଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କୁ ଛାଡିଦେଲେ ସେ କାହାକୁ ବି ଛାଡି ନାହାନ୍ତି, ସମସ୍ତଙ୍କୁ ସମାଲୋଚନା କରିଛନ୍ତି। ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ହେଲେ 10 ମାସ ପୂର୍ବରୁ, ତା ପରଠୁ ତାଙ୍କର କଠୋର ପରିଶ୍ରମ ହେଇଛି ଏବଂ କଠୋର ପରିଶ୍ରମ କରିକି ସେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚେଷ୍ଟା କରିଛନ୍ତି, କାହାକୁ ବି ବାଦ ଦେଇନାହାନ୍ତି। ସବୁବେଳେ ମଞ୍ଚରେ ସେ ଅନ୍ୟମାନଙ୍କୁ ବସେଇଛନ୍ତି। ଏମିତିକି ଆପଣ ବିଧାନସଭା ଘେରାଉ କଥା ମନେ ପକାନ୍ତୁ, ସେତେବେଳେ ସ୍ଥିତି ଏମିତି ହେଲା ଯେ ସେ ନିଜେ ସଭାପତି ହେଇ ମଧ୍ୟ ଭାଷଣ ଦେଇପାରିଲେ ନାହିଁ। କିନ୍ତୁ ଓଲଟା ଆରୋପ ଲଗାଉଛନ୍ତି ମୋକିମ ଯେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଉଧେଇବା ସମ୍ଭବ ନୁହେଁ। ଏତେ ଉନ୍ନତି କଲା ପରେ ଦଳ ଯଦି ଏଇ ପ୍ରକାର ସିଏ ନିଷ୍ପତ୍ତି ନେବେ, ସେଇଟା ଦୁର୍ଭାଗ୍ୟପୂର୍ଣ୍ଣ।
ନିହାତି ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ଅରବିନ୍ଦ ଦାସ ରହିଥିଲେ କଂଗ୍ରେସ ମୁଖପାତ୍ର, ଆମ ସହିତ ଆଲୋଚନା କରୁଥିଲେ। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୋକିମ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି। ମୋକିମଙ୍କ ବହିଷ୍କାର ପଛରେ ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠି ମୁଖ୍ୟ କାରଣ ଅଟେ। ଏଥିରେ ସେ ଦଳର ନେତୃତ୍ୱ ଉପରେ ଗୁରୁତର ପ୍ରଶ୍ନ ଉଠାଇଥିଲେ। ମୋକିମ ତାଙ୍କ ଚିଠିରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ ଯୁବପିଢ଼ିଙ୍କ ସହିତ ଯୋଡ଼ି ହେବାକୁ ଅସମର୍ଥ ବୋଲି କହିଥିଲେ। ସେପରି ରାହୁଲ ଗାନ୍ଧୀଙ୍କୁ ଭେଟି ନ ପାରିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଅଭିଯୋଗ କରିଥିଲେ ଯେ ବିଧାୟକ ଥିବା ସମୟରେ ଗତ 3 ବର୍ଷ ଧରି ଚେଷ୍ଟା କରିବା ସତ୍ତ୍ୱେ ସେ ରାହୁଲ ଗାନ୍ଧୀଙ୍କୁ ଭେଟି ପାରିନାହାନ୍ତି, ଯାହା ଦଳୀୟ କର୍ମୀଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ଦର୍ଶାଉଛି। ପିସିସି ସଭାପତିଙ୍କୁ ସମାଲୋଚନା କରିଥିଲେ। ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଏବଂ ପୂର୍ବତନ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳର କ୍ରମାଗତ ପରାଜୟକୁ ନେଇ ସେ କଡ଼ା ସମାଲୋଚନା କରିଥିଲେ। ଦଳକୁ ପୁଣି ଥରେ ସକ୍ରିୟ କରିବାକୁ ହେଲେ କେବଳ ଛୋଟମୋଟ ପରିବର୍ତ୍ତନ ନୁହେଁ, ବରଂ ଓପନ୍ ହାର୍ଟ ସର୍ଜରୀ ଭଳି ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ ଦରକାର ବୋଲି ସେ ମତ ରଖିଥିଲେ। ଦଳର ଆଭ୍ୟନ୍ତରୀଣ କଥାକୁ ଗଣମାଧ୍ୟମରେ ପ୍ରକାଶ କରିବା ଏବଂ ବରିଷ୍ଠ ନେତାଙ୍କୁ ସର୍ବସାଧାରଣରେ ସମାଲୋଚନା କରିବାକୁ ଦଳ ବିରୋଧୀ କାର୍ଯ୍ୟ ବୋଲି ବିବେଚନା କରିଛି କଂଗ୍ରେସ।